କୋର୍ଟ ରୁମ୍ରୁ କ୍ୟାବିନେଟ୍ ମନ୍ତ୍ରୀ ଫେରାର। ଦୋଷୀ ସାବ୍ୟସ୍ତ ହେବା ପରେ ମୂଳ ଡକ୍ୟୁମେଣ୍ଟ ନେଇ ଓକିଲଙ୍କ ସହ କୋର୍ଟ ଭିତରୁ ବାହାରି ପଳାଇଲେ ମନ୍ତ୍ରୀ। ଏଭଳି କିଛି ଅଭିଯୋଗ ଆସିଛି ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାକେଶ ସଚାନଙ୍କ ନାଁରେ। ଶନିବାର 1991 ଆର୍ମସ ଆକ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଉତ୍ତରପ୍ରଦେଶ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରୀ ରାକେଶ ସଚାନ। ତେବେ ରାୟ ଶୁଣାଣି ପୂର୍ବରୁ ସେ ଅଦାଲତରୁ ବାହାରି ପଳାଇଥିଲେ। ମନ୍ତ୍ରୀ ତାଙ୍କ ଓକିଲଙ୍କ ସହାୟତାରେ ଦୋଷୀ ସାବ୍ୟସ୍ତ ହେବାର ମୂଳ କପି ନେଇ ପଳାଇଥିଲେ। କେବଳ ଏତିକି ନୁହେଁ, ସେ ଜାମିନ ବନ୍ଦ ପୂରଣ ନ କରି କୋର୍ଟ ରୁମ୍ରୁ ଖସି ପଳାଇଥିଲେ। ବିଳମ୍ବିତ ରାତ୍ରିରେ ଅଦାଲତ କୋତୱାଲି ଥାନାରେ ରାକେଶ ସଚାନଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଉପରୋକ୍ତ ପ୍ରସଙ୍ଗରେ ମାମଲା ରୁଜୁ କରିବା ପାଇଁ ଅଭିଯୋଗ ପତ୍ରରେ ଅଦାଲତ କାନପୁର ଥାନାକୁ କହିଛନ୍ତି। ଅଭିଯୋଗ ପାଇବା ପରେ କାନପୁର ପୁଲିସର ଯୁଗ୍ମ କମିଶନର ଆନନ୍ଦ ପ୍ରକାଶ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ବୟାନ ରେକର୍ଡ କରାଯିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ପରେ ଯାଇ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ କିନ୍ତୁ ମନ୍ତ୍ରୀ ସଚାନ ଏହାକୁ ଗୁଜବ କହି ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଅନେକ ମାମଲା ପଡ଼ି ରହିଛି, ତେଣୁ ବିଭ୍ରାନ୍ତିକର ଖବର ପ୍ରଘଟ କରାଯାଉଛି, କିନ୍ତୁ ଅଦାଲତଙ୍କ ଆଦେଶ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।